2 କପ୍ କଞ୍ଚା ଚୁଡ଼ା, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଗୁଣ୍ଡ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଗୁଣ୍ଡ କରି କାଟି ନେଇଛି। କିଛି ନେଇଛି ଛଣା ବାଦାମ। ବାଦାମ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନଚେତ ଏଟାକୁ ସ୍କିପ୍ କରିପାରିବେ। ଏଠି ନେଇଛି କିଛି ଭୃସଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା ଆଉ କିଛି ପଞ୍ଚଫୁଟଣ। ଏଠି କିଛି ମସଲା ନେଇଛି। ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ମିଟ୍ ମସଲା ଏଠି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ପାଣି ବି ୟୁଜ୍ କରୁଛି। ପ୍ରଥମେ ମୁଁ ଏଠି ଚୁଡ଼ାକୁ ଭଲସେ ଧୋଇ ନେଉଛି। ଏବେ ମୁଁ ଏଠି ଚୁଡ଼ାକୁ ଭଲସେ ଧୋଇ ନେଇଛି। କଡ଼େଇକୁ ମୁଁ ଏଠି ଗରମ କରିଦେଇଛି। ଏବେ ମୁଁ ଏଥିରେ ଦେଉଛି ତେଲ। 2 ଚାମଚ ତେଲ ଏଠି ନେଇଛି। ତେଲକୁ ଏବେ ଆମେ ଗରମ ହେବାକୁ ଦେବା। ତେଲ ଏବେ ପୁରା ଭଲସେ ଗରମ ହେଇସାରିଛି। ଏବେ ମୁଁ ସେଥିରେ ଦେଉଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ ଦେଉଛି ପିଆଜ। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ। ପିଆଜକୁ ଟିକେ ଭଲସେ ଭାଜି ନେବେ। ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଆକୁ ଏମିତି ଭାଜିବା। ପିଆଜ ଏବେ ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ମୁଁ ଏଥିରେ ଦେଉଛି ଆଳୁ। ଏମିତି ଟିକେ ଭଲସେ ଗୋଳେଇ ନେବା। ଏବେ ମୁଁ ଏଥିରେ ଦେଉଛି ହାଫ୍ ଚାମଚ ଲୁଣ। ଲୁଣ ଦ୍ୱାରା ଆଳୁ ଟିକେ ଭଲସେ ସିଝିଯିବ। ଏବେ ଆକୁ ପୁରା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏବେ ପୁରା 5 ମିନିଟ୍ ହେଇସାରିଛି। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢୁଛି। ଆଳୁ ବି ଏଠି ପୁରା ଭଲସେ ସିଝି ଯାଇଛି। ଏବେ ମୁଁ ଏଥିରେ ଦେଉଛି ଛଣା ବାଦାମ। ତାକୁ ବି ଟିକେ ଭଲସେ ଗୋଳେଇ ନେବା। ଏଥିରେ ଆପଣ ଅଲଗା କିଛି ପରିବା ଆଡ଼୍ କରିବାକୁ ଚାହିଁଲେ ବି କରିପାରିବେ, କିନ୍ତୁ ଏଥିରେ ଖାଲି ଆଳୁ ପିଆଜ ପକେଇଲେ ହିଁ ବହୁତ ଟେଷ୍ଟ ଲାଗେ। ଏବେ ମୁଁ ଏଥିରେ ଦେଉଛି ଚୁଡ଼ା। ଚୁଡ଼ା ଏଠି ଦେଖନ୍ତୁ ଜମା ବି ପାଣି ନାହିଁ। ଚୁଡ଼ାକୁ ମୁଁ ଏବେ ଭଲସେ ଏଥିରେ କାଢ଼ି ଦେଇଛି। ଏବେ ମୁଁ ଆକୁ ଭଲସେ ଏମିତି ଗୋଳେଇ ନେଉଛି। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏବେ ଲୁଣ, ସବୁ ପ୍ରକାର ମସଲା, ହଳଦୀକି ଏମିତି ଛିଞ୍ଚିକି ଚାରିଆଡ଼େ ପକାନ୍ତୁ। ମୁଁ ଏଠି ପକେଇ ନେଉଛି। ଏବେ ୟାକୁ ମଧ୍ୟ ଭଲସେ ଗୋଳେଇ ନେବ। ୟାକୁ ଏବେ ମୁଁ ଏମିତି ଭଲସେ ଗୋଳେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି ଏବଂ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ୟାକୁ ଏମିତି 2 ମିନିଟ୍ ପାଇଁ ଏମିତି ଟିକେ ଖାଲିରେ ଘୋଡ଼େଇ ଦେବା। 2 ମିନିଟ୍ ପରେ ମୁଁ ୟାକୁ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଚୁଡ଼ା ଏଠି ପୁରା ଗୋଟି ଗୋଟି ହେଇକି ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଚୁଡ଼ା ଉପମା ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ୟାକୁ ଆପଣ ଅଳ୍ପ ଟିକେ ପିଆଜ, ସେଉ ପକେଇକି ଏମିତି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଏବଂ ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ଭାବେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଟା ବନେଇ ସାରିବା ପରେ ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।